ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି କୁମ୍ଭ ରାଶି। କୁମ୍ଭ ରାଶି ଲୋକମାନଙ୍କର ଏହି ଏପ୍ରିଲ ମାସଟି କେମିତି କଟାକୁ ଯାଉଛି, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି କୁମ୍ଭ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଦେଖିବା କି ଆପଣଙ୍କର ସକାରାତ୍ମକ କେମିତି ହେବାକୁ ଯାଉଛି। ଦେଖନ୍ତୁ, କୁମ୍ଭ ରାଶି ଜାତକ ପାଇଁ ଏପ୍ରିଲ ମାସଟି ଆନନ୍ଦ ଏବଂ ଉତ୍ସାହରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଏହି ମାସରେ ଆପଣଙ୍କ ଘରେ କୌଣସି ପ୍ରିୟଜନ ଆପଣଙ୍କ ଘରକୁ ଆସିବ, ଯାହାଦ୍ୱାରା ଆପଣଙ୍କ ପରିବାରରେ ଏକ ଆନନ୍ଦମୟ ପରିବେଶ ସୃଷ୍ଟି ହେବ। ଏହି ମିଳନ ଆପଣଙ୍କ ପାଇଁ ଆପଣଙ୍କ ଜୀବନରେ ଚାପ ମୁକ୍ତି କରିବ, ତା ସହିତ ଆପଣଙ୍କ ଜୀବନରେ ଆନନ୍ଦ ଭରିଦେବ। ଜୀବନରେ ଆପଣଙ୍କୁ ଅନେକ ଶୁଭ ସୁଯୋଗ ଏବଂ ଉପଲବ୍ଧି ମିଳିବାର ସମ୍ଭାବନା ରହିଛି। ଯଦିଓ ଛୋଟ ଛୋଟ ଆପଣଙ୍କ ଜୀବନରେ ଚ୍ୟାଲେଞ୍ଜ ରହିଛି, କିନ୍ତୁ ଆପଣଙ୍କର ପରିଶ୍ରମ ଏବଂ ଦୃଢ଼ ସଂକଳ୍ପ ଦ୍ୱାରା ସେଗୁଡ଼ିକୁ ଆପଣ ଅତିକ୍ରମ କରିପାରିବେ। ପରିବାର ସହିତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇପାରେ, ଯାହା ପାରିବାରିକ ସମ୍ପର୍କ ଆପଣଙ୍କର ମଜବୁତ କରିବ। ତା ସହିତ ଆପଣ ଯଦି ଘର ବଦଳାଇବା ସମ୍ପର୍କିତ ଯେକୌଣସି ଯୋଜନା ଆପଣ ତିଆରି କରୁଛନ୍ତି, ତାହା ଏବେ ଏଇ ମାସରେ ଆପଣଙ୍କର ତାହା ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏବେ ଦେଖିବ କି ଆପଣଙ୍କର ସାବଧାନ କେଉଁ କ୍ଷେତ୍ରରେ ଆପଣଙ୍କୁ ରହିବାର ଅଛି। ଦେଖନ୍ତୁ କି ଆପଣଙ୍କ ଜୀବନକୁ ସନ୍ତୁଳିତ ଏବଂ ସଫଳ କରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଯତ୍ନ ନେବା ଆବଶ୍ୟକ। ସର୍ବପ୍ରଥମେ ସିନିୟର ମାନଙ୍କର ଉପଦେଶ ଏବଂ ମାର୍ଗଦର୍ଶନକୁ ଗୁରୁତ୍ୱ ଦିଅନ୍ତୁ ଏବଂ ସେମାନଙ୍କ କଥାକୁ ଅଣଦେଖା କରିବା ଉଚିତ ନୁହେଁ। ସେମାନଙ୍କର ଅଭିଜ୍ଞତା ଏବଂ ଜ୍ଞାନ ପାଇଁ ବହୁତ ମୂଲ୍ୟବାନ ଆପଣଙ୍କ ଜୀବନରେ ରହିପାରେ। ପାରିବାରିକ ପ୍ରସଙ୍ଗର ସମାଧାନ ପାଇଁ ଧୈର୍ଯ୍ୟ ଏବଂ ଶାନ୍ତି ଅବଲମ୍ବନ କରନ୍ତୁ। ଛୋଟ ଛୋଟ ଦୁନିଆରେ ବୃଦ୍ଧି ଆଣିବା ଏଡ଼ାଇ ଯାଉ ଏବଂ ସମସ୍ୟାର ସମାଧାନ ପାଇଁ ପରିବାର ସହିତ ଏକତ୍ର କାର୍ଯ୍ୟ କରନ୍ତୁ। ଏଥିରୁ ଅଲଗା ଆପଣଙ୍କର ବ୍ୟକ୍ତିଗତ ରୁଟିନ୍ ଏବଂ ସାମାଜିକ କାର୍ଯ୍ୟକଳାପରେ ଅନୁଷ୍ଠିତ ରହିବା ପାଇଁ ଆପଣଙ୍କୁ ନୂଆ ଯୋଜନା ତିଆରି କରିକି ଆପଣ ଲୋକମାନଙ୍କ ସହିତ ମିଳିପାରିବେ। ଯଦି ଆପଣ ଜମି କିମ୍ବା ଯାନ ଋଣ ନେବା ପାଇଁ ଚାହୁଁଛନ୍ତି, ତେବେ ନିଜର ଆର୍ଥିକ ସ୍ଥିତିକୁ ଭଲ ଭାବରେ ଯାଞ୍ଚ କରି ଆପଣ ଋଣ ନେଲେ ହିଁ ବହୁତ ଭଲ ହେବ। ଶେଷରେ ଯଦି ଆପଣଙ୍କର ସନ୍ତାନ ଅଛନ୍ତି, ତାହେଲେ ସେମାନଙ୍କର ଅଧ୍ୟୟନ ଟିକେ ସମସ୍ୟା ହେଇପାରେ। ସେମାନଙ୍କୁ ଟିକେ ଆପଣ ସଠିକ ମାର୍ଗଦର୍ଶନ କରନ୍ତୁ ଏବଂ ସେମାନଙ୍କର କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରନ୍ତୁ, ଯେ ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ଭାବରେ କଟିବାକୁ ଯାଉଛି। ତ ଏବେ ଦେଖିବା ଆପଣଙ୍କର ବ୍ୟବସାୟ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ଦେଖନ୍ତୁ କି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦୃଢ଼ ଉପସ୍ଥିତି ପଞ୍ଜୀକରଣ କରିବା ଏବଂ ଆପଣଙ୍କର ପ୍ରାଧାନ୍ୟ ବଜାୟ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ କିଛି ନୂଆ ଚ୍ୟାଲେଞ୍ଜ ଆସିପାରେ, କିନ୍ତୁ ତାହା ସହିତ ଆପଣଙ୍କର ଜୀବନରେ ମଧ୍ୟ ନୂଆ ସୁଯୋଗ ମଧ୍ୟ ଆସିବାର ସମ୍ଭାବନା ରହିଛି। ଆପଣଙ୍କ ଦାୟିତ୍ୱ ବୃଦ୍ଧି ହୋଇପାରେ, କିନ୍ତୁ ସହକର୍ମୀଙ୍କ ସହିତ ସୁସମ୍ପର୍କ ରଖିଲେ ତେବେ କାର୍ଯ୍ୟରେ ଆପଣଙ୍କୁ ଅଧିକତା ସଫଳ ମିଳିବାର ସମ୍ଭାବନା ରହିଛି। ମାର୍କେଟିଂ ଏବଂ ରାଜନୈତିକ କ୍ଷେତ୍ରରେ ବ୍ୟବସାୟ ଭଲ ସଫଳତା ଆପଣଙ୍କୁ ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ରହିବ ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆଦର ଏବଂ ସମ୍ମାନ ମିଳିବ। ଏଥିରୁ ଅଲଗା ଆପଣ ସରକାରୀ ଭ୍ରମଣ ପାଇଁ ସୁଯୋଗ ମଧ୍ୟ ଆପଣଙ୍କ ଜୀବନରେ ମିଳିବ, ଯାହା ଆପଣଙ୍କୁ ନୂତନ ଅଭିଜ୍ଞତା ଏବଂ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି କଟିବାକୁ ଯାଉଛି। ଦେଖନ୍ତୁ କି ଆପଣଙ୍କ ସାଥୀଙ୍କୁ ସମ୍ମାନ କରିବା ଅତ୍ୟନ୍ତ ଆବଶ୍ୟକ ଏବଂ ବିବାହିତ ଜୀବନର ସୁଖ ଏବଂ ସମୃଦ୍ଧି ଆଣିବା ପାଇଁ ସେମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ସମୟ ବିତାଇବା ଆବଶ୍ୟକ। ଯେତେବେଳେ ଆପଣ ସାଥୀଙ୍କ ଭାବନାକୁ ସମ୍ମାନ କରନ୍ତି, ସମ୍ପର୍କ ଅଧିକ ଆପଣଙ୍କର ଘନିଷ୍ଠ ହେବ, ତା ସହିତ ଆପଣଙ୍କର ମଧୁର ହେବ। ପ୍ରେମର ଅଧିକ ଘନିଷ୍ଠତା ଥିବାରୁ ଆପଣଙ୍କ ମନ ଆନନ୍ଦ ଏବଂ ଉତ୍ସାହରେ ପରିପୂର୍ଣ୍ଣ ରହିବ। ଆପଣ ତାଙ୍କ ସହିତ ସୁଖଦ ମୁହୂର୍ତ୍ତ ବିତାଇଲେ ସମ୍ପର୍କ ଆପଣଙ୍କର ଅଧିକ ଦୃଢ଼ ହେବ। ଏଥିରୁ ଅଲଗା ଯେଉଁମାନେ ବିବାହ ଯୋଜନା କରୁଛନ୍ତି, ସେମାନେ ଏଇ ମାସରେ ପରିବାରରୁ ସେମାନଙ୍କୁ ସୁଯୋଗ ମିଳିବ ବା ସେମାନଙ୍କର ଅନୁଭୂତି ହେବ, ଯାହାଦ୍ୱାରା ସେମାନଙ୍କ ସମ୍ପର୍କରେ ନୂଆ ଦିଗ ଦେଇପାରେ। ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ଏଇ ମାସରେ ଭଲ ରହିବ, କିନ୍ତୁ ମାନସିକ ଅବସ୍ଥା ଆପଣଙ୍କର ଜୀବନରେ ପରିବର୍ତ୍ତନ ହେବ। ମାନସିକ ଚାପ ଏବଂ ତନାବ ଆପଣଙ୍କର କାର୍ଯ୍ୟ କରିବା ଉପରେ ଟିକେ ନକାରାତ୍ମକ ପ୍ରଭାବ ପକାଇବ ଏବଂ ଲକ୍ଷ୍ୟ ହାସଲ କରିବା ଟିକେ ଆପଣଙ୍କୁ କଷ୍ଟ ହୋଇପାରେ। ଏ ସମସ୍ୟା ସମାଧାନ ପାଇଁ ଆପଣ ଟିକେ ଯୋଗ ଏବଂ ଧ୍ୟାନ ଆପଣଙ୍କୁ ରୁଟିନରେ ସାମିଲ କରନ୍ତୁ। ଏହି କାର୍ଯ୍ୟକଳାପ ଗୁଡ଼ିକ ଆପଣଙ୍କ ମାନସିକ ଶାନ୍ତି ଏବଂ ସ୍ଥିରତା ଦେବେ ଏବଂ ଆପଣଙ୍କୁ ଆଗକୁ ବଢିବାରେ ସାହାଯ୍ୟ କରିବ। ସକାରାତ୍ମକ ଚିନ୍ତାଧାରା ଏବଂ ଧୈର୍ଯ୍ୟ ସହିତ ଆପଣ ଦୈନନ୍ଦିନ ଅବଲମ୍ବନ କରନ୍ତୁ, ଯାହା ଆପଣଙ୍କ ଜୀବନକୁ ମଧୁର କରିବ। ତ ଏଥିରେ ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।